ଜଗନ୍ନାଥ ଧାମ ଲେଖାଯିବାକୁ ନେଇ ବିବାଦ ଉଠିବା ପରେ ଦୀଘା ମନ୍ଦିର ପରିସରରୁ ହଟିଥିଲା ସେଲଫି ପଏଣ୍ଟ। ଗତ 2 ତାରିଖ ଦିନ ଏହି ବୋର୍ଡ ହଟାଯାଇଥିଲା। ସେଲଫି ପଏଣ୍ଟକୁ ଉଠାଇନେଇଥିଲା ପ୍ରଶାସନ। ଦେଖନ୍ତୁ ସେଦିନର ଭିଜୁଆଲକୁ। ଏହି ଖବର ପ୍ରଥମେ ନ୍ୟୁଜ୍ 7 ପ୍ରସାରଣ କରିଥିଲା। ଏହାପରେ ଦୀଘା ଜଗନ୍ନାଥ ମନ୍ଦିର ନିକଟରୁ ଜଗନ୍ନାଥ ଧାମ ସେଲଫି ପଏଣ୍ଟକୁ ଉଠାଇ ନିଆଯାଇଥିଲା ଏବଂ ପ୍ରଶାସନ ଏହାକୁ ଉଠାଇ ନେଇଥିଲା। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ବିବାଦ ପ୍ରସଙ୍ଗ। ଜଗନ୍ନାଥ ଧାମ ଲେଖାଯିବାକୁ ନେଇ ବିବାଦ ଉଠିବା ପରେ ପରିବର୍ତ୍ତନ। ଦୀଘା ଜଗନ୍ନାଥ ମନ୍ଦିର ନିକଟରୁ ଜଗନ୍ନାଥ ଧାମ ସେଲଫି ପଏଣ୍ଟକୁ ଉଠାଇ ନେଲା ପ୍ରଶାସନ। ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଏବଂ ଦଇତାପତି ଯୋଗ ଦେବା, ଜଗନ୍ନାଥ ଧାମ ଲେଖିବା ଏବଂ ପଥର ମୂର୍ତ୍ତି ନେଇ ବିବାଦ ଦେଖାଦେଇଥିବା ବେଳେ ଆଜି ସେଲଫି ପଏଣ୍ଟକୁ ଉଠାଇ ନେଇଛି ପ୍ରଶାସନ। ବଡ଼ କଥା ହେଉଛି, ସେଲଫି ପଏଣ୍ଟକୁ ବର୍ତ୍ତମାନ ସମୟରେ ସେଠାକାର ପ୍ରଶାସନ ଉଠାଇ ନେଇଛି, ଯେଉଁଠିକି ଜଗନ୍ନାଥ ଧାମ ଲେଖାଯାଇଥିଲା। ବର୍ତ୍ତମାନ ସେଠି ଜଗନ୍ନାଥ ମନ୍ଦିରର ବୋର୍ଡ ବା ହୋର୍ଡିଂ ଲାଗିଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ସେ ଦୁଇଟି ଚିତ୍ର ଦେଖାଉଛୁ, ଯାହା ପୂର୍ବରୁ ରହିଥିଲା ଏବଂ ଏ ଆଲୋଚନା ଚର୍ଚ୍ଚା କରାଯିବା ପରେ ବା ଏ ବିବାଦ ସାମ୍ନାକୁ ଆସିବା ପରେ ସେଠି କ'ଣ ପରିବର୍ତ୍ତନ କରାଯାଇଛି। ଏ 2 ତାରିଖର ଭିଜୁଆଲକୁ ଆମେ ଆପଣଙ୍କ ପାଖେ ରଖିଥିଲୁ, କାରଣ ଇଏ ବିବାଦ ସାମ୍ନାକୁ ଆସିବା ପରେ ନ୍ୟୁଜ୍ 7 ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏ ଖବର ଲଗାତାର ପ୍ରସାରଣ କରିଥିଲା ଏବଂ ଏ ଖବର ପ୍ରସାରଣ କରାଯିବା ପରେ କ'ଣ ପରିବର୍ତ୍ତନ ହୋଇଥିଲା, କାରଣ ଜଗନ୍ନାଥ ଧାମର ଯେଉଁ ସେଲଫି ପଏଣ୍ଟ ଥିଲା ତାକୁ ପରିବର୍ତ୍ତନ କରି ଜଗନ୍ନାଥ ଟେମ୍ପୁଲ ବା ଜଗନ୍ନାଥ ମନ୍ଦିରର ହୋର୍ଡିଂ ଲଗାଇଥିଲା ସେଠାକାର ପ୍ରଶାସନ।